ଗୋଟେ ପ୍ରେସ୍ ରିଲିଜ୍ ଦେଇଦେବେ ଏବଂ ତାକୁ ଫୋନ୍ ସାଙ୍ଗେ ସାଙ୍ଗେ କରିବେ, ଏଇଟା ଆଜ୍ଞା ଟିକେ ଭଲ କରି ଦେବେ, ଭଲ କରି ଦେବେ। ଯେତେ ରାଜନୈତିକ ଦଳ ଗଢ଼ିବାର ଅଛି ଗଢ଼ନ୍ତୁ ନା, ଆଉ କିଏ ତା ଦେହରୁ ବାହାରି ଗଢ଼ନ୍ତୁ ନା, କାହିଁକିନା ସେ ତ କିଛି ଲୋକଙ୍କ କଥା କହିବେ ନା। ଆମେ ସବୁ ଦେଖିଛୁ ବହୁତ ରାଜନୈତିକ ଦଳକୁ, ସେ ଭାବନ୍ତି ଏତିକିରେ ଓଡ଼ିଶା ଲୋକ ବୋଧେ ପ୍ରୀତ ହେଇଗଲେ। ଆଜ୍ଞା, ରାଜନୈତିକ ଦଳରେ ଏମିତି ଆପଣ ରାଜନୀତି କରିବେ ଆଉ ଭୁବନେଶ୍ୱରରୁ ଖାଲି ଘରୁ ବସି ପ୍ରେସ୍ ରିଲିଜ୍ ଇସ୍ୟୁ କରିବେ, ଏଥିରେ ରାଜନୀତି ହୁଏନି। ଆପଣଙ୍କୁ ଗାଁକୁ ଯିବାକୁ ପଡ଼ିବ। ଅଧିକା ଥିଲା ଆଜ୍ଞା, ସେ କ୍ଷୀଣ ସ୍ୱରରେ ହେଉନା କାହିଁକି, କିଛି ତ ସରକାର ଶାସନ କଳ କେମିତି ଚାଲିଛି ତା ବିଷୟରେ ତ ପଦେ କେଉଁଠି କହିବେ। ତା ଦ୍ୱାରା ହେବ କ'ଣ, ସରକାର ସଚେତନ ହେବେ ଏବଂ ଶାସନ କଳ ମଧ୍ୟ ତା ଭିତରେ ଯେଉଁ ଥିବ ଗତିଶୀଳ ହେବ। ଲାଭ ଅଲ୍ଟିମେଟଲି କିଏ ପାଇବେ? ସାଧାରଣ ଲୋକ ପାଇବେ। ସେଇଥିଲାଗି ଗଣତନ୍ତ୍ରରେ ସବୁବେଳେ କୁହାଯାଏ, ଯେତେ ରାଜନୈତିକ ଦଳ ଗଢ଼ିବାର ଅଛି ଗଢ଼ନ୍ତୁ ନା, ଆଉ କିଏ ତା ଦେହରୁ ବାହାରି ଗଢ଼ନ୍ତୁ ନା, କାହିଁକିନା ସେ ତ କିଛି ଲୋକଙ୍କ କଥା କହିବେ ନା। ଆଉ ଲୋକଙ୍କ କଥା ଯେତେ କୁହାଯିବ ସେତେ ଲୋକଙ୍କର ଲାଭ।
ସାର୍, କିନ୍ତୁ ବିଗତ ଦିନରେ ଯେଉଁ ଆମ ଓଡ଼ିଶା ଏମିତି ଅନେକ ରିଜନାଲ ପଲିଟିକାଲ ପାର୍ଟି ହେଇଛି, ବର୍ତ୍ତମାନ ଓଡ଼ିଶାର ଯେଉଁ ରାଜନୈତିକ ଷ୍ଟେଜ୍ ଅଛି, ଇଏ ଗୋଟେ ଓଡ଼ିଶା ଜନତା କଂଗ୍ରେସ ଗୋଟେ ନୂଆ ପାର୍ଟି, ବିଜୁ ଲିଗାସିକୁ ନେଇ ଗୋଟେ ନୂଆ ଫୋରମ୍ ତିଆରି ହେଉଛି, ତ ସାର୍ ୟାର କିଛି ଇମ୍ପାକ୍ଟ ରହିବ ନା ନାହିଁ?
ନାଇଁ, ମୁଁ ସେଇଥିପାଇଁ କହିଲି ପରା, ସବୁ ରାଜନୈତିକ ଶକ୍ତିର ଗୋଟେ କିଛି ପ୍ରଭାବ ଅଛି। ଆପଣ ଦୁଇ ଜଣ ଲୋକ ମିଶିକିରି ଗୋଟେ ରାଜନୈତିକ ଦଳ କରିଥାନ୍ତୁ ନା କାହିଁକି, ଆପଣ ଜଣେ କିଏ କହିପାରେ ଯେ ଆପଣ ରାଜନୈତିକ ଦଳର ସାରା ଓଡ଼ିଶାରେ 5 ଲୋକ କେହି ଆପଣଙ୍କୁ ଚିହ୍ନି ନାହାନ୍ତି। ନ ଚିହ୍ନନ୍ତୁ, କ'ଣ ଅଛି? ଆଜି ତ ଜନ୍ମ ହେଇଛି ଗୋଟେ ରାଜନୈତିକ ଦଳ, କ'ଣ ଯାଇ 24 ଘଣ୍ଟାରେ କି 12 ଘଣ୍ଟାରେ କ'ଣ ସେମାନେ କ'ଣ ଏମିତି ସୂର୍ଯ୍ୟଚନ୍ଦ୍ର କିଛି କରିଦେଇ ପାରିଥାନ୍ତେ କି? ଏ କଥା ତ ନୁହେଁ ନା। କିନ୍ତୁ ଇଏ ଗୋଟେ ରାଜନୈତିକ ଶକ୍ତି। ମୁଁ ସେଇଥିଲାଗି କହିଲି ସମସ୍ତେ ଖୁସି ହେବା କଥା। କାଲିକି କ'ଣ ହେବ?
ଫ୍ୟୁଚର କେମିତି ଦେଖୁଛନ୍ତି?
ନାଇଁ, ଫ୍ୟୁଚର ନିର୍ଭର କରେ ଆପଣ ଯିଏ ଦଳକୁ ଚଳାଉଛନ୍ତି, ଆପଣ ଲୋକଙ୍କ ପାଖକୁ କେତେ ଯାଉଛନ୍ତି, ଲୋକଙ୍କ କଥା କେତେ କହୁଛନ୍ତି। ଆମେ ସବୁ ଦେଖିଛୁ ବହୁତ ରାଜନୈତିକ ଦଳକୁ, ମୋର ଦୀର୍ଘ ବର୍ଷର ସାମ୍ବାଦିକତା ଜୀବନରେ ମୁଁ ଦେଖିଛି, ସେମାନେ ସବୁ ଏଇ ଭୁବନେଶ୍ୱରରେ ତାଙ୍କର ଓଡ଼ିଶା ଗୋଟେ ପ୍ରେସ୍ ରିଲିଜ୍ ଦେଇଦେବେ ଏବଂ ତାକୁ ଫୋନ୍ ସାଙ୍ଗେ ସାଙ୍ଗେ କରିବେ, ଏଇଟା ଆଜ୍ଞା ଟିକେ ଭଲ କରି ଦେବେ, ଭଲ କରି ଦେବେ। ସିଏ ଭାବନ୍ତି ଏତିକିରେ ଓଡ଼ିଶା ଲୋକ ବୋଧେ ପ୍ରୀତ ହେଇଗଲେ। ଆଜ୍ଞା, ରାଜନୈତିକ ଦଳରେ ଏମିତି ଆପଣ ରାଜନୀତି କରିବେ ଆଉ ଭୁବନେଶ୍ୱରରୁ ଖାଲି ଘରୁ ବସି ପ୍ରେସ୍ ରିଲିଜ୍ ଇସ୍ୟୁ କରିବେ, ଏଥିରେ ରାଜନୀତି ହୁଏନି। ଆପଣଙ୍କୁ ଗାଁକୁ ଯିବାକୁ ପଡ଼ିବ, ଲୋକଙ୍କ ସାଙ୍ଗରେ ମିଶିବାକୁ ପଡ଼ିବ, ତାଙ୍କ କଥା କହିବାକୁ ପଡ଼ିବ, ତାଙ୍କ ବାବଦରେ ଯାହା ତାଙ୍କର ସୁବିଧା ଅସୁବିଧା ଅଛି ସେ ବାବଦରେ ପବ୍ଲିକ୍ ଓପିନିଅନ୍ କ୍ରିଏଟ୍ କରିପାରିବ। ଆପଣମାନେ ଟେଲିଭିଜନ ଚ୍ୟାନେଲରେ ତ ଫ୍ରିକ୍ୱେଣ୍ଟଲି ଦେଖାଉଛନ୍ତି ଅମୁକ ଗାଁକୁ ଗୋଟେ ଗର୍ଭବତୀ ମହିଳାଙ୍କୁ ହସ୍ପିଟାଲ ନେବା ପାଇଁ ଆମ୍ବୁଲାନ୍ସ ଯାଇପାରିଲାନି। ଆଚ୍ଛା, ଆପଣ ଭାବିଲେ କାଗଜପତ୍ର ଯଦି ଆପଣ ଦେଖିବେ, ସେଇ ଗାଁକୁ କେତେ ଟଙ୍କା ଖର୍ଚ୍ଚ ହେଇଥିବ ସେ ରାସ୍ତା ତିଆରି ଦେଖାଇବା ପାଇଁ। ଆକୁ କିଏ କହିବ? ଏଇ କଥାଟାକୁ ଗୋଟେ ଜନମତ ସୃଷ୍ଟି କରିବ କିଏ? ଗୋଟେ ରାଜନୈତିକ ଶକ୍ତି ବା ଗୋଟେ ପଲିଟିକାଲ ଲୋକ ବା ଗୋଟେ ନେତା, ସିଏ ହିଁ କରିପାରିବ। ମୁଁ ସେଇଥିଲାଗି ମୂଳରୁ କହିଲି, ସମସ୍ତେ ଅନ୍ତତଃ ଗୋଟେ ନୂଆ ରାଜନୈତିକ ଦଳ ହେଇଛି, ଆଜି ଜନ୍ମ ହେଇଛି, welcome କରିବା କଥା ସାଧାରଣ ଲୋକଙ୍କ ସ୍ୱାର୍ଥ ଦୃଷ୍ଟିରୁ, ଓଡ଼ିଶାର ସ୍ୱାର୍ଥ ଦୃଷ୍ଟିରୁ।
ଆରେ ୱାଓ ଅନୁ, କେତେ ସୁନ୍ଦର ଡ୍ରଇଂ ବନେଇଛୁ। ଏଟା କଣ ବନେଇଛୁ?
ଏଟା ମୁଁ, ଏଟା ବାପା, ଏଟା ବୋଉ, ଏଟା ଜେଜେ ବାପା, ଏଟା ଜେଜେ ମା।
ୱାଓ, ଆଉ ଏଇଟା କଣ ଆମ ଫ୍ୟାମିଲି ଡକ୍ଟର?
ନା ବୋଉ, ଏଟା ଆମ ଫ୍ୟାମିଲି ହସ୍ପିଟାଲ।
ରଙ୍ଗ ବଦଳିଛି, ରୂପ ବଦଳିଛି, ହେଲେ ଆପଣଙ୍କ ସହ ସମ୍ପର୍କ ବହୁତ ପୁରୁଣା। ଖାଲି ଓଡ଼ିଶାର ନୁହଁ, ପୂର୍ବ ଭାରତର 50 ଲକ୍ଷ ପରିବାରର ଭରସା ଆମର ଅତ୍ୟାଧୁନିକ କୌଶଳ ଏବଂ ଅଦ୍ୱିତୀୟ ସେବା। 27 ବର୍ଷର ସମ୍ପର୍କ ଆମକୁ କରିପାରିଛି ଆପଣଙ୍କ ନିଜର family hospital.
Thank you doctor.
ଅନୁପରି ଅନେକ ପିଲାଙ୍କ ଧନ୍ୟବାଦ ଆମ ପାଇଁ ଅମୂଲ୍ୟ ଉପହାର।